ଆଜି ସ୍ଥାନୀୟ ଜିଲ୍ଲାପାଳ ସମ୍ମିଳନୀ ଗୃହରେ ଜିଲ୍ଲାପାଳ କଳାହାଣ୍ଡି ପି ଅନିଶା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସଡ଼କ ସୁରକ୍ଷା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ଗତିକୃଷ୍ଣ ସାମନ୍ତରାୟ ଏଜେଣ୍ଡା ଅନୁଯାୟୀ ବ୍ଲାକ୍ ସ୍ପଟ୍, ରାସ୍ତା ଅବରୋଧ, ରାସ୍ତା ମରାମତି, ଚଢ଼ାଉ, ଅବକାରୀ, ଜରୁରୀକାଳୀନ ଯତ୍ନ, ସଚେତନତା, ରାଜସ୍ୱ ଆଦାୟ ଉପରେ ଗତ 15/5/2023 ତାରିଖ ଅନୁଷ୍ଠିତ ବୈଠକ ବିଭିନ୍ନ ପଦକ୍ଷେପ ଉପରେ ଗୃହରେ ସୂଚନା ଦେଇଥିଲେ। ବର୍ତ୍ତମାନ ଜିଲ୍ଲାରେ NH 26ରେ କନ୍ତେଶ୍ୱରରୁ ତହସିଲ ଉତ୍କେଲା ବଙ୍ଗଳା ଛକ, ଚାଞ୍ଚେରରୁ କହୁକମୁଣ୍ଡା, ହାତୀ ବ୍ରିଜରୁ ବଲଦିଆମାଲ ଏଭଳି ଚାରିଟି ବ୍ଲାକ୍ ସ୍ପଟ୍ ରହିଛି, ଯେଉଁ ରାସ୍ତାରେ ରାସ୍ତା ନିରାପତ୍ତା ସାଇନ୍ ବୋର୍ଡ଼, ସତର୍କତା ବାର୍ତ୍ତା, ଗତିସୀମା ବୋର୍ଡ଼, ରମ୍ବଲ ରସ୍ ନାହିଁ, ତାହା ଲଗାଇବାକୁ ଶୀଘ୍ର ପଦକ୍ଷେପ ନେବାକୁ NHRD ଏବଂ RB ନିର୍ବାହୀ ଯନ୍ତ୍ରୀଙ୍କୁ ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନେବାକୁ କହିଥିଲେ। ସେଭଳି NH 26 ଜାତୀୟ ରାଜପଥରେ ସମସ୍ତ ହମ୍ପସ ହଟାଇବା ସହିତ NHକୁ ଲାଗି ବିଦ୍ୟାଳୟର ସାମ୍ନା ଗେଟ୍କୁ ବନ୍ଦ କରି ଅନ୍ୟ ବ୍ୟବସ୍ଥା କରିବାକୁ ସମ୍ପୃକ୍ତ ଅଧିକାରୀ ଜିଲ୍ଲାପାଳଙ୍କୁ କହିଥିଲେ। ଗତ ଅଗଷ୍ଟ ସେପ୍ଟେମ୍ବର ମାସରେ ଜିଲ୍ଲାରେ RTO police ବିଭାଗ ଦ୍ୱାରା ଦ୍ରୁତ ଗାଡ଼ି ଚାଳନା ପାଇଁ 229ଟି, ବିନା ହେଲମେଟ୍ ଓ ସିଟ୍ ବେଲ୍ଟ ଅପରାଧ ପାଇଁ 142, ମଦ୍ୟପାନ ସହ ଗାଡ଼ି ଚାଳନା ଭଳି ଅପରାଧ ପାଇଁ 10 ଜଣଙ୍କୁ ଲାଇସେନ୍ସ ନିଲମ୍ବନ କରାଯାଇଛି। ଜିଲ୍ଲାରେ ଅଗଷ୍ଟ ସେପ୍ଟେମ୍ବର ମାସରେ 54ଟି ଦୁର୍ଘଟଣା ଘଟି 17 ଜଣ ମୃତ୍ୟୁ ହୋଇଛି। 2023ରେ ଏପର୍ଯ୍ୟନ୍ତ 110 ଜଣଙ୍କର ମୃତ୍ୟୁ ରାସ୍ତା ଦୁର୍ଘଟଣାରେ ହୋଇଛି। ବୈଠକରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କଳାହାଣ୍ଡି, AEE R&B, ERW Bhawanipatna, Dharamgarh ଅବକାରୀ ଅଧୀକ୍ଷକ, EON AC Kesinga, Dharamgarh, ଭବାନୀପାଟଣା, କଳାହାଣ୍ଡି truck ମାଲିକ ସଂଘ ସଭାପତି, DRPO, EETPWD, LRTO କାର୍ଯ୍ୟାଳୟ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।